ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 11 ଜଣ ହେଉଛନ୍ତି ଖଣ୍ଡିଦେଉଳି ଗାଁର। ମୃତକଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରରୁ 10 ଜଣ ଅଛନ୍ତି। ରେଣୁବାଳାଙ୍କ 3 ଝିଆରୀ, 2 ଦାଦା ଶ୍ୱଶୁର, ଦିଅର, ନଣନ୍ଦେଇ, ପୁତୁରା, 2 ନାତିର ମୃତ୍ୟୁ ହୋଇଛି। ମୃତ ରେଣୁବାଳାଙ୍କ ସମ୍ପର୍କୀୟମାନେ ହେଉଛନ୍ତି ଝିଆରୀ ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ କୁମାରୀ ପ୍ରଧାନ, ଦିଅର ତ୍ରିପତି ପ୍ରଧାନ, ଦାଦା ଶ୍ୱଶୁର ରମେଶ ପ୍ରଧାନ, ସୀତାରାମ ପ୍ରଧାନ, ପୁତୁରା ଶୁଭେନ୍ଦୁ ପ୍ରଧାନ, ନଣନ୍ଦେଇ ସଞ୍ଜୟ ମେଦିନ ରୟ ଏବଂ 2 ନାତି 3 ବର୍ଷର ଶିଶୁ ଦିବ୍ୟାଂଶୁ ଏବଂ ବର୍ଷକର ହାର୍ଦ୍ଦିକ। ବ୍ରହ୍ମପୁରରେ ବିବାହ ଭୋଜି ଖାଇ ବସ୍ରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଏମାନଙ୍କ ମୃତ୍ୟୁ ହୋଇଛି। ସୁନୀଲଙ୍କର ବିବାହ ଉତ୍ସବରେ ଫାଟି ପଡୁଥିବା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ଖଣ୍ଡିଦେଉଳ ଗାଁରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ବିବାହ ଭୋଜିରେ ଯୋଗଦେଇ କନ୍ୟାଯାତ୍ରୀ ବସ୍ରେ ଯାଉଥିବା ବେଳେ ଗତକାଲି ରାତିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଏଥିରେ କିଏ ନିଜର ଭଉଣୀକୁ ହରାଇଛି ତ ଆଉ କିଏ ନିଜର ଭାଇକୁ ହରାଇଛି। ପ୍ରିୟ ପରିଜନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ଜୋଇଁ ଝିଅ ବିଦା କଲୁ 5ଟା ଅଧେ ବେଳକୁ। ସେମାନଙ୍କର ବିଦା ସରିଲା ପରେ ରାତି 8ଟା ଅଧେରେ ଆମର ପରିବାର ବର୍ଗ ସବୁ ବ୍ରହ୍ମପୁର ଭୋଜି ଖାଇବା ଅଭିମୁଖେ ଯାଇଥିଲେ। ସେଠୁ ଫେରିବା ସମୟରେ ରାସ୍ତାରେ ଖେମୁଣ୍ଡି କଲେଜ ପାଖରେ ସବୁ ସରିଗଲା ବସ୍ ଆକ୍ସିଡେଣ୍ଟରେ। ଆମେ 12ଟା ଅଧେ ସମସ୍ତେ ଉଠିଲା ଆଡୁ ଗାଁ ଲୋକ କିଛି ଆସି କହିଲେ ସବୁ ସରିଗଲା। ମୋର ଦିଅର, ଝିଆରୀ ତିନିଟା, ନଣଦେଇ, ନାତି ସମସ୍ତେ ଚାଲିଗଲେ। ଆଜି ଏ ଖଣ୍ଡଦଳି ପ୍ରଧାନ ପରିବାର ପୁରା ମାଟିରେ ମିଶିଲେ ପରିକା ମିଶି ଯାଇଛନ୍ତି। କାଲି ଖୁସିର ଇଏରେ ଆଜି ଦୁଃଖର ଶୋକର ଛାୟା। ଗୋଟେ ପରିବାର, ବାପା ମରିଯାଇଥିଲା, ଦିଅର ଚାଲି ଯାଇଥିଲେ ବହୁତ ଦିନରୁ। ଝିଅଟି କେମିତି ବିବାହ ବାହାଘର ହବ ବୋଲି ସମସ୍ତେ ଚିନ୍ତା ଥିଲା। ତାର ଦିଟି ଝିଅ ଚାଲିଗଲେ ଆଜି। ଗୋଟିଏ ପରିବାରର ଦିଟି ଝିଅ ଏମିତି ସମସ୍ତେ ଯାଇକିରି ଦିଅର, ମୋର ନିଜ ଦିଅର, ସମସ୍ତେ ମୋ ପରିବାର ସମସ୍ତେ ଚାଲିଗଲେ। ମୁଁ ବହୁତ ସମସ୍ତଙ୍କ ପାଇଁ ଦୁଃଖ ଲାଗୁଛି।
କାଲି ପ୍ରାୟ ରାତି 12ଟା ପାଖାପାଖି ହେବ, ଆମେ ସେଠୁ ଭୋଜି ଖାଇକି ସମସ୍ତେ ବାହାରିଲୁ। ବାହାରିକି ଆମେ ପ୍ରାୟ ଖେମୁଣ୍ଡି କଲେଜ କ୍ରସ୍ କରିଛୁ। ସେଥିରୁ ଗୋଟେ ଆଗ ଆଡ଼ୁ ଗଭର୍ଣ୍ଣମେଣ୍ଟ ବସ୍ ତାର ଭାରସାମ୍ୟ ହରେଇକି ଆମ ବସ୍ ସହିତ ଧକ୍କା ଦେଇଥିଲା, ଯାହାଫଳରେ ଆମ କେତେ ଜଣ ଛାଡ଼ିକି ଆଉ ବାକି ସମସ୍ତେ ଏକ୍ସପାୟାର ହେଇଯାଇଛନ୍ତି। ଗୋଟେ ପରିବାରର ପ୍ରାୟ 10ରୁ 10 ଜଣ ପାଖାପାଖି, ଆଉ ବାକି ତାଙ୍କର ରିଲେସନ୍ ଉପରେ ଆଉ ବାକି 3-4 ଜଣ।
ଦିଗପହଣ୍ଡି ବସ୍ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଛନ୍ତି ମୋଦି। ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ପ୍ରତି ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା ରାଶି। ଏହା ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ ଆହତମାନଙ୍କୁ ଯେଭଳି ଉପଯୁକ୍ତ ଚିକିତ୍ସା ସେବା ମିଳିପାରିବ ସେ ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି।